ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି ଚିକେନ୍ ବିରିୟାନୀର ରେସିପି। ଆଣ୍ଡ ଆପଣମାନେ କହୁଥିଲେ କି ବିରିୟାନୀ ରେସିପି ସେୟାର କରନ୍ତୁ ବୋଲି, ସୋ ଆଜି ମୁଁ ତା'ର ରେସିପି ନେଇକି ଆସିଛି ଏଠି। ସୋ ଚାଲନ୍ତୁ ଆମ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆଣ୍ଡ କିଛି ଜାଣିବେ ନା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଏସବୁ ସାମଗ୍ରୀ ନେଇ ଚିକେନ୍ ଗ୍ରେଭି ପାଇଁ ଗୋଟିଏ ବଟା ମସଲା ତିଆରି କରିବା। ସେଥିପାଇଁ ଆମେ ନେବା ରସୁଣ, ଅଦା, ଟମାଟୋ, ପିଆଜ। ସେଥିରେ ଟିକେ ପାଣି ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଦେଖନ୍ତୁ ଗାଇସ୍, ଚିକଣ ହେଇଗଲା। ତାପରେ ଚିକେନକୁ ଭଲସେ ଧୋଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ଦହି ପକାଇ ମ୍ୟାରିନେଟ୍ କରିନେବା ଆଣ୍ଡ ତାକୁ ଘୋଡ଼େଇ କିଛି ସମୟ ରଖିଦେବା। ତାପରେ ଆମେ ସେହି ଗ୍ରେଭିରେ ଘର ତିଆରି ମସଲା ୟୁଜ୍ କରୁଛୁ। ଆପଣମାନେ ଚାହିଁଲେ ପକେଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏହି ମସଲା ପାଇଁ ଜିରା, ଲବଙ୍ଗ, ଅନାସୀ ଫୁଲ, ଡାଲଚିନି, ଅଳେଇଚ ଆକୁ ଭାଜିକି ଗୁଣ୍ଡ କରିଦେବା। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କରେଇରେ ତେଲ ପକାଇ ହାଇ ଫ୍ଲେମ୍ରେ ରଖି ଆମେ ପିଆଜକୁ ପତଳା ପତଳା କାଟି ତାକୁ ତେଲରେ ପକାଇ ଭାଜିବା। ଆଣ୍ଡ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କାଢ଼ିକି ରଖିଦେବା। ତାପରେ ସେହି ତେଲରେ ହିଁ ଗୋଟା ମସଲାର ସାମଗ୍ରୀ ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି, ଅନାସୀ ଫୁଲ ପକାଇଦେବା। ତାପରେ ପୁଣି ଥରେ କାଟିଥିବା ପିଆଜକୁ ତେଲରେ ପକାଇ ଭାଜିଦେବା। ସେଥିରେ କିଛି ଚାଇନା ସଲ୍ଟ ପକାଇବେ, ଯାହାଦ୍ୱାରା କି ଚିକେନ୍ ଭଲସେ ସିଝିଯିବ। ଆଣ୍ଡ ତାପରେ ଆମେ ପ୍ରଥମେ ବାଟିଥିବା ବଟା ମସଲାକୁ ସେଥିରେ ପକାଇଦେବା ଆଣ୍ଡ ତାକୁ ଭଲସେ ମିକ୍ସ କରିବା। ତାପରେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ ଆଣ୍ଡ ତାର ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଘାଣ୍ଟୁଥିବେ। ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ପକାଇବେ ଓ ଭଲସେ ମିକ୍ସ କରିବେ। ତାପରେ କସ୍ତୁରୀ ମେଥି ଓ ଧନିଆ ଗୁଣ୍ଡ ପକାଇଦେବେ। କସ୍ତୁରୀ ମେଥିକୁ ଗୁଣ୍ଡ ନ କରି ପତ୍ର ପକାଇଲେ ମଧ୍ୟ ହେବ। ତାପରେ ପୋଦିନା ପତ୍ରକୁ ଭଲସେ ଧୋଇ ସେଥିରେ ପକାଇଦେବେ। ତାପରେ ଲୁଣ ପକାଇବେ। ଆପଣମାନେ ମନେ ରଖିଥିବେ, ମ୍ୟାରିନେଟ୍ରେ ଓ ଭାତରେ ଲୁଣ ପକାଇଛନ୍ତି, ତା ହିସାବରେ ଲୁଣ ପକାଇବେ। ଆଣ୍ଡ ଗ୍ରେଭିକୁ ଟିକେ ଉଞ୍ଚୁ ଲୁଣି ରଖିଥିବେ, ଯାହାଦ୍ୱାରା ଭାତ ସହିତ ମିଶିଲେ ତା ଲୁଣ ସମାନ ଲାଗିବ। ଆଣ୍ଡ ତାକୁ ଭଲ ଭାବରେ ମିକ୍ସ କରୁଥିବେ। ତାପରେ ସେଥିରେ ଚିକେନ୍ ମସଲା ଓ ଗରମ ମସଲା ପକେଟ୍ର ଅଧା ଅଧା ପକାଇଦେବେ। ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରି ଘୋଡ଼ାଇ ଦେବେ, ଯାହାଦ୍ୱାରା ଚିକେନ୍ ସିଝିବ ଆଣ୍ଡ ଭଲସେ ଭାଜି ହେବ। ତାକୁ ମଝିରେ ମଝିରେ କାଢ଼ି ଘାଣ୍ଟୁଥିବେ। ତାପରେ ସେଥିରେ ପାଣି ପକାଇବେ ଏବଂ ଆପଣ ଚାଉଳର କ୍ୱାଣ୍ଟିଟିକୁ ଦେଖି ପାଣି ପକାଇବେ ଆଣ୍ଡ ତାକୁ ଗ୍ରେଭି ଭଳି କରିବେ। ଲୋ ଫ୍ଲେମ୍ରେ ରଖି ତାକୁ ଫୁଟେଇ ଦେବେ। ତାପରେ ଘରେ ପ୍ରସ୍ତୁତ କରିଥିବା ମସଲାକୁ ଗୋଟିଏ ଚାମଚ ପକାଇଦେବେ। ତାପରେ ଚାଉଳକୁ ଭଲ ଭାବରେ 2-3 ଥର ଧୋଇକି ଫୁଟୁଥିବା ପାଣିରେ ଚାଉଳ ପକାଇବେ।
ସେଥିରେ ଲୁଣ ଓ ତେଲ ପକାଇ ସିଝେଇ ଦେବେ। ବେଶୀ ସିଝେଇବେନି। ତାପରେ ଭାତକୁ ଗୋଟିଏ ବଡ଼ ବେସିନରେ ଢାଳିବେ ଏବଂ ଘିଅ ପକାଇ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମେ ଫୁଡ଼୍ କଲର୍ରେ ପାଣି ପକାଇ ତାକୁ ପ୍ରସ୍ତୁତ କରିନେବେ। ଫୁଡ଼୍ କଲର୍ ନ ପକାଇବାକୁ ଚାହୁଁଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ବଡ଼ ରସ କିମ୍ବା ବଡ଼ ପାତ୍ରରେ ଲେୟର୍ କରିବା ଆରମ୍ଭ କରିବା। ପ୍ରଥମେ ଟିକେ ଗ୍ରେଭି ପକାଇ ରସରେ ବିଛେଇ ଦେବା। ତାପରେ ଭାତ ପକାଇବା। ତାପରେ ଚିକେନ୍ ଗ୍ରେଭିକୁ ସେଥିରେ ପକାଇବା। ତାପରେ ଆମେ ଭାଜିଥିବା ଗୋଲ୍ଡେନ୍ ବ୍ରାଉନ୍ ପିଆଜକୁ ସେଥିରେ ପକାଇଦେବା। ତାପରେ ପୁଣି ଭାତ, ତାପରେ ଫୁଡ଼୍ କଲର୍, ଏମିତି କରି ଲେୟର୍ ପ୍ରସ୍ତୁତ କରିବା। ତାପରେ ସେହି ଭିତରେ ଗୋଟିଏ ଗିନାର ଜାଗା କରି ଅଙ୍ଗାରକୁ ଭଲ ଭାବରେ ଗରମ କରିନେବା ଆଣ୍ଡ ସେହି ଗିନାରେ ରଖି ଟିକିଏ ଘିଅ ପକାଇ ଲୋ ଫ୍ଲେମ୍ରେ ଘୋଡ଼ାଇ 10 ମିନିଟ୍ ରଖିଦେବା। ତାପରେ କିଛି ଭାରି ଜିନିଷକୁ ରଖିଦେବା, ଯାହାଦ୍ୱାରା ଅଙ୍ଗାର ଓ ଘିଅର ବାସ୍ନା ସେଇ ଭିତରେ କମ୍ପିଯିବ। ତାପରେ ତାକୁ ଓହ୍ଲାଇ ଭଲ ଭାବରେ ଗୋଳେଇ ଦେବେ ଆଣ୍ଡ ଖାଇବା ପ୍ଲେଟ୍କୁ କାଢ଼ି ନିଅନ୍ତୁ ଆଣ୍ଡ ବିରିୟାନୀର ସ୍ୱାଦକୁ ଏନ୍ଜୟ କରନ୍ତୁ।
ଗାଇସ୍, ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ବୋଲି ମୋର ଆଶା ଆଣ୍ଡ ଆପଣମାନେ ଚିକେନ୍ ବିରିୟାନୀର ରେସିପି ଠିକ୍ସେ ଜାଣିପାରିଥିବେ। ସୋ ଘରେ ବନାନ୍ତୁ ଆଣ୍ଡ ମଜା ନିଅନ୍ତୁ ଚିକେନ୍ ବିରିୟାନୀର। ବହୁତ ହି ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେବେ ଛାଡ଼ିବେନି, ମୁଁ ଜାଣିଛି ବା। ସୋ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ଟାଟା।